ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଟିକଟକ୍କୁ କେମିତି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇସାରିଛି। ତ ତାପରେ ଆପଣ ଯଦି ବି ଚାହୁଁଛନ୍ତି ଟିକଟକ୍କୁ ଡାଉନଲୋଡ଼୍ କରିବାକୁ, ଆପଣ 100% ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତ ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ଟିକଟକ୍କୁ ଡାଉନଲୋଡ଼୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ଆପଣଙ୍କୁ ଗୋଟେ ବ୍ରାଉଜର୍ ଦରକାର। ବ୍ରାଉଜର୍ ଯାହା ବି ହେଲେ ଚଳିବ, ଯେମିତିକି ଓପେରା ମିନି, UC browser ଆଉ ଗୁଗୁଲ୍ କ୍ରୋମ୍। ତ ଫ୍ରେଣ୍ଡସ୍, ମୁଁ ଗୁଗୁଲ୍ କ୍ରୋମ୍ରେ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି କେମିତି ଆପଣ ଟିକଟକ୍କୁ ଡାଉନଲୋଡ଼୍ କରିବେ। ତ ସିମ୍ପଲ୍ ଆପଣ ଗୁଗୁଲ୍ କ୍ରୋମ୍ କି ଓପେରା ମିନି ଯାହା ବି ୟୁଜ୍ କରୁଛନ୍ତି, ସିମ୍ପଲ୍ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚକୁ ଯାଆନ୍ତୁ ଆଉ ସର୍ଚ୍ଚରେ ଲେଖନ୍ତୁ TikTok download APK, sorry, TikTok download APK ଲେଖି ସାରିଲା ପରେ ଆପଣ ସିମ୍ପଲ୍ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଗୋଟେ ଆଉ ୱେବସାଇଟ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଲେଖା ହେଇଥିବ TikTok for Android slash APK। ତ ସିମ୍ପଲ୍ ଆପଣଙ୍କୁ ଯେଉଁ ଫାଷ୍ଟ ୱେବସାଇଟ୍ ମିଳିବ, ତାପରେ ଆପଣ କ୍ଲିକ୍ କରିବେ। ସେ ୱେବସାଇଟ୍କୁ ଓପନ୍ କରିସାରିଲା ପରେ କିଛି ଏଭଳିଆ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଡାଉନଲୋଡ଼୍ ଏପିକେର ଗୋଟେ ଅପସନ୍ ମିଳୁଛି। ସିମ୍ପଲ୍ ଆପଣ ତାରି ଉପରେ ଟ୍ୟାପ୍ କରନ୍ତୁ। ତାପରେ ଟ୍ୟାପ୍ କରିବା ଦ୍ୱାରା ଆପଣଙ୍କୁ ସେକେଣ୍ଡ ଟାଇମ୍ ଯେଉଁ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁ ୱେବ୍ ପେଜ୍ ଓପନ୍ ହେବ, ତ ସେଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଡାଉନଲୋଡ଼୍ ଏପିକେ। ତ ସିମ୍ପଲ୍ ତା ଦେହରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ଏପିକେ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ମୋ ଡାଉନଲୋଡ଼କୁ ଦେଖାଇ ଦେଉଛି ଏପିକେ ଡାଉନଲୋଡ଼୍ ହେଲା ନା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକଟକ୍ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଯେତିକିବେଳେ ଆପଣଙ୍କର ଡାଉନଲୋଡ଼ିଂଟା କମ୍ପ୍ଲିଟ୍ ହେଇଯିବ, ତ ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ, ମୁଁ ତା'ର ଆନ୍ସର୍ ନିହାତି ଦେବି। ତ ତା ଛଡ଼ା ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thank you.